ମହାକାଶରେ ପୁଣି ଇତିହାସ ରଚିବାକୁ ଯାଉଛି ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ।
Lift off normal.
Here we have a majestic liftoff of LVM3 M4 rocket.
ଚଳିତ ମାସ ଶେଷରେ ଇସ୍ରୋ କରିବାକୁ ଯାଉଛି ସବୁଠାରୁ ବଡ଼ ପ୍ରୟୋଗ, ଯାହା ଭାରତୀୟ ମହାକାଶ ଗବେଷଣାକୁ ନୂଆ ଦିଶା ଦେଖାଇବ। ଏହାର ସଫଳତା ମହାକାଶ ଗବେଷଣାରେ ଭାରତ ପାଇଁ ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ, କାରଣ ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ ନିର୍ମାଣ କରିବା ଓ ଚନ୍ଦ୍ରୟାନ 4ର ସଫଳତା ଏହା ଉପରେ ନିର୍ଭର କରୁଛି। ଆମେ ଚଳିତ ମାସ କଥା ଏଥିପାଇଁ କହୁଛୁ ଯେ ମିଳିଥିବା ସୂଚନା ଅନୁସାରେ ଡିସେମ୍ବର 30 ତାରିଖରେ ଇସ୍ରୋ ଭାରତୀୟ ସ୍ପେସ୍ ଏଜେନ୍ସି ସ୍ପାଡେକ୍ସର ଲଞ୍ଚ କରିବାକୁ ଯାଉଛି। ଏଥିପାଇଁ ଏହି ମିଶନକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି, ଯାହାକୁ ମିଶନ ସ୍ପାଡେକ୍ସ ବୋଲି ନାମକରଣ କରାଯାଇଛି। ନମସ୍କାର, ନନ୍ଦିଘୋଷ ଡିଜିଟାଲର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଡିସେମ୍ବର 30 ଭାରତୀୟ ମହାକାଶ ବିଜ୍ଞାନ ପାଇଁ ହେବ ଐତିହାସିକ। ମହାକାଶରେ ଭାରତ ପୁଣି ଲେଖିବ ନୂଆ କୀର୍ତ୍ତିମାନ। ସାରା ବିଶ୍ୱ ଭାରତୀୟ ମହାକାଶ ସଂସ୍ଥା ଇସ୍ରୋର କରିବ ଗୁଣଗାନ। ଇସ୍ରୋ ଲଞ୍ଚ କରିବାକୁ ଯାଉଛି ମିଶନ ସ୍ପାଡେକ୍ସ। ଭବିଷ୍ୟତରେ ଭାରତୀୟ ସ୍ପେସ୍ ଷ୍ଟେସନ ନିର୍ମାଣରେ ହେବ ସହାୟକ। ଚନ୍ଦ୍ରୟାନ 4 ଉତ୍କ୍ଷେପଣରେ ନେବ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଶ୍ରୀହରିକୋଟାର ସତୀଶ ଧୱନ ସ୍ପେସ୍ ସେଣ୍ଟରର ପ୍ରଥମ ଲଞ୍ଚ ପ୍ୟାଡରୁ ଏହାକୁ ଲଞ୍ଚ କରାଯିବ। ଲଞ୍ଚିଂ ପାଇଁ PSLV C-60 ରକେଟର ବ୍ୟବହାର କରାଯିବ। ଏହି ମିଶନ ଦ୍ୱାରା ଦୁଇଟି ଅଲଗା ଅଲଗା ସ୍ପେସ୍ କ୍ରାଫ୍ଟକୁ ଅନ୍ତରୀକ୍ଷରେ ଯୋଡ଼ି ଦେଖାଯିବ। ଅକ୍ଟୋବରରେ ଇସ୍ରୋ ଚିଫ୍ ଏସ୍ ସୋମନାଥ ଘୋଷଣା କରିଥିଲେ ଯେ ଡିସେମ୍ବର ମାସରେ ମିଶନ ସ୍ପାଡେକ୍ସକୁ ଲଞ୍ଚ କରାଯାଇପାରେ। ଚନ୍ଦ୍ରୟାନ 4 ପାଇଁ ମହାକାଶରେ ଡକିଂ ଏକ ଗୁରୁତ୍ୱପୂର୍ଣ୍ଣ ଟେକ୍ନିକ୍। ଡକିଂ ହେଉଛି ସେହି ପ୍ରକ୍ରିୟା ଯାହା ମହାକାଶରେ ଅଲଗା ଅଲଗା ଅଂଶକୁ ଗୋଟିଏ ସ୍ଥାନକୁ ଆଣି ଯୋଡ଼ିଥାଏ। ଏହାଦ୍ୱାରା ଗୋଟିଏ ସ୍ୟାଟେଲାଇଟ୍ର ଦୁଇଟି ଭାଗକୁ ଅନ୍ତରୀକ୍ଷରେ ଅଲଗା ଅଲଗା ସ୍ଥାନକୁ ଲଞ୍ଚ କରାଯିବ, ଯାହା ନିଜ ସିଗ୍ନାଲ ଦ୍ୱାରା ମହାକାଶରେ ଯୋଡ଼ି ହୋଇଯିବେ। ଚନ୍ଦ୍ରଯାନ 4 ପାଇଁ ଏହା ଖୁବ୍ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଏହାକୁ ଆଗ ଲଞ୍ଚ କରାଯାଇ ପରୀକ୍ଷଣ କରାଯାଉଛି। ବର୍ତ୍ତମାନ ସ୍ପାଡେକ୍ସର ସ୍ୟାଟେଲାଇଟ୍ ଇଣ୍ଟିଗ୍ରେସନ୍ ଚାଲିଛି। ଗୋଟିଏ ମାସ ମଧ୍ୟରେ ଏହାର ପ୍ରସ୍ତୁତି ସମାପ୍ତ ହୋଇଯିବ ଓ ଯାହାପରେ ଏହାର ସିମୁଲେସନ୍ ଟେଷ୍ଟିଂ ହେବ ବୋଲି ସେ କହିଥିଲେ। ମହାକାଶରେ ଅଲଗା ଅଲଗା ପାର୍ଟସକୁ ଯୋଡ଼ିବାର ଏହି ଟେକ୍ନିକ୍ ଭାରତର ସ୍ପେସ୍ ଷ୍ଟେସନ ନିର୍ମାଣରେ ସହାୟକ ହେବ। ଏହା ସହ ଚନ୍ଦ୍ରଯାନ 4 ପ୍ରୋଜେକ୍ଟରେ ସହାୟକ ହେବ ସ୍ପାଡେକ୍ସ, ଅର୍ଥାତ୍ ଗୋଟିଏ ସ୍ୟାଟେଲାଇଟ୍ର ଦୁଇ ଭାଗ। ଏହାକୁ ଗୋଟିଏ ରକେଟରେ ଲଞ୍ଚ କରାଯିବ, ଯାହା ମହାକାଶରେ ଭିନ୍ନ ଭିନ୍ନ ସ୍ଥାନରେ ରକେଟରୁ ଅଲଗା ହେବ। ପରେ ଉଭୟକୁ ପୃଥିବୀର ତଳକକ୍ଷରେ ପୁଣି ଏକାଠି ଯୋଡ଼ାଯିବ। ଏହାଦ୍ୱାରା ଏହା ପୁଣି ଗୋଟିଏ ୟୁନିଟ୍ ହୋଇପାରିବ। ତେବେ ଏହି ସ୍ୟାଟେଲାଇଟ୍ ଏକାଠି ହେବାର ପ୍ରୋସେସ୍ ଏତେ ସହଜ ନୁହେଁ। ପ୍ରଥମେ ଏହା ପରସ୍ପରଠାରୁ ଅଲଗା ହେବେ, ଏହାପରେ ଉଭୟ ଉଭୟଙ୍କୁ ମହାକାଶରେ ଖୋଜିବେ। ଉଭୟଙ୍କ ସିଗ୍ନାଲ ଏକାଠି ହେବା ପରେ ପରସ୍ପର ପାଖକୁ ଆସିବେ। ଏହାପରେ ଉଭୟ ଗୋଟିଏ ଅର୍ବିଟକୁ ଆସିବେ ଓ ପରସ୍ପର ସହ ଯୋଡ଼ି ହୋଇଯିବେ। ଆଶା କରାଯାଉଛି ଇସ୍ରୋର ଏହି ପରୀକ୍ଷଣ ସଫଳ ହେବା ସହ 2025ରେ ନୂଆ ରେକର୍ଡ କରିବ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।